ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ହୋଟେଲ ମ୍ୟାନେଜମେଣ୍ଟ ବିଷୟରେ କହିବି। European Institute of Hotel Management ଆର୍ମେନିଆରେ ଇଏ ଷ୍ଟାର୍ଟ ହେଇଗଲାଣି, ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି। 2-3 ମାସର ଆଡ଼ମିସନ୍ ହେବ। ଜୁନ୍, ଜୁଲାଇ ଅଗଷ୍ଟରେ କ୍ଲାସେସ୍ ଷ୍ଟାର୍ଟ ହେବ। ଯଦି ଆପଣ ୟୁରୋପିଆନ୍ ମାର୍କେଟ, ୟୁରୋପିଆନ୍ କଣ୍ଟ୍ରିଜ୍ରେ, ୟୁରୋପରେ ୟା ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି ୟା ମିଡିଲ୍ ଇଷ୍ଟରେ କିମ୍ବା ଏସିଆନ୍ କଣ୍ଟ୍ରି, ୱାର୍ଲଡରେ ଯେଉଁଠି ବି ହୋଟେଲ ମ୍ୟାନେଜମେଣ୍ଟ କମ୍ପ୍ଲିଟ୍ କରିକି ଚାକିରି ଖୋଜିବା ପାଇଁ, ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆମର ଇଏ European Institute of Hotel Management join କରିପାରିବେ ଆର୍ମେନିଆରେ। ତ ତା ଉପରେ ମୁଁ ଡିଟେଲ୍ସରେ କହୁଛି। ଏଥିରେ ଆପଣ କାହିଁକି ଜଏନ୍ କରିବେ, ଆର୍ମେନିଆ କେଉଁଠି ଅଛି, କାହିଁକି ଜଏନ୍ କରିବେ, ଜଏନ୍ କଲା ପରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ତା ଉପରେ ମୁଁ ଡିଟେଲ୍ସରେ କହୁଛି। ଇଏ ହେଲା European Institute of Hotel Management in Armenia. ତ ଦେଖାଉଛି ଡିଟେଲ୍ସ। ତ ଆର୍ମେନିଆ ରହିଲା, ଦେଖାଉଛି ଆପଣଙ୍କୁ। ଆର୍ମେନିଆ ୟୁରୋପରେ, ଇଷ୍ଟ ୟୁରୋପରେ ଗୋଟେ ଛୋଟ ଦେଶ ଅଛି। ଆର୍ମେନିଆର ଇଷ୍ଟରେ ଅଛି ଆଜରବାଇଜାନ, ୱେଷ୍ଟରେ ଅଛି ତୁର୍କୀ, ସାଉଥରେ ଅଛି ଇରାନ। ଠିକ୍ ଅଛି, ଏଟା ଇରାନ ଦେଖୁଛି, ଇରାନ ଆଣ୍ଡ ନର୍ଥରେ ଅଛି ଜର୍ଜିଆ ଆଣ୍ଡ ରଷିଆ। ଠିକ୍ ଅଛି, ଇଏ ଗୋଟେ ଷ୍ଟ୍ରାଟେଜିକାଲି ଲୋକେସନରେ ଲୋକେଟେଡ୍ ଅଛି ଆର୍ମେନିଆ। ତ ଏଇ ଆର୍ମେନିଆ ଦେଶରେ ଆମର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ ହେଉଛି ହୋଟେଲ ମ୍ୟାନେଜମେଣ୍ଟ। ଠିକ୍ ଅଛି, ତ ଇଏ ଯେ ପ୍ରୋଗ୍ରାମ୍ ଅଛି, 6 ମନ୍ଥସ୍ ଟ୍ରେନିଂ ଅଛି। ଇଏ ହୋଟେଲ ମ୍ୟାନେଜମେଣ୍ଟ ଟ୍ରେନିଂ ଅଛି, 6 ମାସ ଟ୍ରେନିଂ ଅଛି। 4 ମାସ ଟ୍ରେନିଂ ରହିବ ପ୍ରାକ୍ଟିକାଲ ଥିଓରି ଆଣ୍ଡ 2 ମାସ ଇଣ୍ଟର୍ନସିପ୍ ରହିବ। ତ European Institute of Hotel Management Armenia, ତ ଏବାଉଟ୍ the institute ପଢ଼ି ନେବେ ଆପଣ। ଇଏ ପ୍ରାକ୍ଟିକାଲି କ୍ଲାସ୍ ରହିବ, ପ୍ରାକ୍ଟିକାଲି ନଲେଜ ବାଲା କ୍ଲାସ୍ ରହିବ ଇନ୍ ଆର୍ମେନିଆରେ। ଠିକ୍ ଅଛି, ଆପଣ ଇଣ୍ଡିଆରେ, ଓଡ଼ିଶାରେ, ଭୁବନେଶ୍ୱର, କଟକ ଆଣ୍ଡ ଓଡ଼ିଶାରେ, ଇଣ୍ଡିଆରେ ବହୁତ ଜାଗାରେ ହୋଟେଲ ମ୍ୟାନେଜମେଣ୍ଟ କ୍ଲାସେସ୍ ଅଛି। କିନ୍ତୁ ହୋଟେଲ ମ୍ୟାନେଜମେଣ୍ଟ ଇଣ୍ଡିଆରେ, ଓଡ଼ିଶାରେ ଯେ କମ୍ପ୍ଲିଟ୍ ଆପଣ କରୁଛନ୍ତି, ତ ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ପାଉନାହାନ୍ତି। ଇଣ୍ଟରନ୍ୟାସନାଲ୍ କେମିତି ଚାକିରି କରିବେ, ଇଣ୍ଟରନ୍ୟାସନାଲ୍ କେମିତି କାମ କରିବେ, କିଛି ଆପଣ ପାଉନାହାନ୍ତି, କାରଣ ଆପଣ ସେ ଲୋକାଲି ପଢ଼ୁଛନ୍ତି। କିନ୍ତୁ ଏ Institute of European Institute of Hotel Management in ଆର୍ମେନିଆରେ complete କଲେ ଆପଣଙ୍କୁ ୟୁରୋପିଆନ୍ ଯେଉଁ ମାର୍କେଟରେ ଆପଣ ଏଣ୍ଟ୍ରି କରିପାରିବେ। European country, Central Asian country, Middle ଇଷ୍ଟରେ କେମିତି ଜବ୍ ପାଇବେ, ତାପରେ ସାର୍ଟିଫିକେଟ୍ ମିଳିବ। ଆପଣ କେମିତି ଜବ୍ ପାଇବେ, ତାପରେ ଟ୍ରେନିଂ ଦିଆଯିବ, ପ୍ରାକ୍ଟିକାଲ ଟ୍ରେନିଂ ବି ଦିଆଯିବ। ତ କୋର୍ସ ଉପରେ ମୁଁ ଡିଟେଲ୍ସରେ କହୁଛି। ତ କୋର୍ସ ଡ୍ୟୁରେସନ୍ ରହିବ, duration of the course 6 month, 6 ମାସର କୋର୍ସ ରହିବ। 4 ମାସ ରହିବ theory, classroom and training ରହିବ। 4 ମାସ ରହିବ। 4 ମାସ କମ୍ପ୍ଲିଟ୍ ହେଲା ପରେ 2 ମାସ ପ୍ରାକ୍ଟିକାଲ ଟ୍ରେନିଂ ରହିବ, ଇଣ୍ଟର୍ନସିପ୍ ରହିବ। ଠିକ୍ ଅଛି, ତ 4 ମାସରେ 2 ମାସ, 2 ମାସରେ ଆପଣଙ୍କର ହୋଟେଲ ଆଣ୍ଡ ଆର୍ମେନିଆର ଯେ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଆପଣ 2 ମାସ ପ୍ରାକ୍ଟିକାଲି କାମ କରିବେ। ଠିକ୍ ଅଛି, ଟୋଟାଲ୍ 6 ମାସ। 6 ମାସର ଆପଣ ପଢ଼ିବେ ଇନ୍ ଆର୍ମେନିଆରେ। Key program highlights: industry oriented practical training ରହିବ, ଇଣ୍ଟର୍ନସିପ୍ ରେପ୍ୟୁଟେଡ୍ ହୋଟେଲ ରେଷ୍ଟୁରାଣ୍ଟସ୍। ଏ ଯେ ଇଣ୍ଟର୍ନସିପ୍ ରହିବ 2 ମାସର, ତ ରେପ୍ୟୁଟେଡ୍ ହୋଟେଲ ରେଷ୍ଟୁରାଣ୍ଟରେ ଆପଣଙ୍କୁ ଟ୍ରେନିଂ ରହିବ। Exposure to international hospitality standard. ତ ଏ ଟ୍ରେନିଂ ଟାଇମ୍ରେ ଆପଣଙ୍କୁ ରଷିଆନ୍ ଲାଙ୍ଗୁଏଜ୍ ଟ୍ରେନିଂ ଦିଆଯିବ। ଯଦି ଆପଣ ରଷିଆରେ ଜବ୍ କରିବା ପାଇଁ ଚାହିଁବେ କିମ୍ବା ରଷିଆନ୍ ସ୍ପିକିଂ କଣ୍ଟ୍ରିରେ ଜବ୍ କରିବା ପାଇଁ ଚାହିଁବେ, ତାହେଲେ ରଷିଆନ୍ ଲାଙ୍ଗୁଏଜ୍ ଫ୍ରିରେ ଟ୍ରେନିଂ ଦିଆଯିବ। ଇଟାଲିଆନ୍, ଜର୍ମାନ ଲାଙ୍ଗୁଏଜ୍ ଯଦି ଶିଖିବା ପାଇଁ ଚାହିଁବେ, ତାର ଏକ୍ସଟ୍ରା କଷ୍ଟ ଲାଗିବ। ଠିକ୍ ଅଛି, ଏଥିରେ ଆପଣଙ୍କୁ ଏ କୋର୍ସରେ ରଷିଆନ୍ ଲାଙ୍ଗୁଏଜ୍ ଆସିବ। Guidance for job placement in the European market. ଯଦି ଆପଣଙ୍କର ଏଇ ଟ୍ରେନିଂ ଟାଇମ୍ରେ ଗାଇଡ଼ କରାଯିବ, ୟୁରୋପରେ କେମିତି ଚାକିରି ପାଇବେ, ତାପରେ ଗାଇଡ଼ କରାଯିବ। ପର୍ସନାଲିଟି ଡେଭଲପମେଣ୍ଟ, କମ୍ୟୁନିକେସନ୍ ସ୍କିଲ୍ରେ ଟ୍ରେନିଂ ଦିଆଯିବ। ଠିକ୍ ଅଛି, ତ ଏ ଯେ କୋର୍ସ ରହିବ 6 ମାସର, ଏ ଜବ୍ ଗ୍ୟାରେଣ୍ଟି ନୁହେଁ। ଏ ଜବ୍ ଦିଆଯିବ ନାହିଁ, ଆପଣଙ୍କୁ ଟ୍ରେନିଂ ଦିଆଯିବ। ଇଣ୍ଟର୍ନସିପ୍ ଆପଣ କମ୍ପ୍ଲିଟ୍ କରିବେ 2 ମାସ, ଟୋଟାଲ୍ 6 ମନ୍ଥ କମ୍ପ୍ଲିଟ୍ କରିବେ। ଜବ୍ ପାଇଁ ଆମେ ଆପଣଙ୍କୁ, ଆମ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ହେଲ୍ପ କରିବ, ଗାଇଡେନ୍ସ କରିବ, ଗାଇଡ଼ କରିବ, ଟ୍ରେନିଂ ଦେବ, ତ ଆପଣ କେମିତି ଜବ୍ ପାଇବେ। ଯଦି ଆପଣ ଚାକିରି ଆର୍ମେନିଆରେ ଖୋଜିବେ, ଆର୍ମେନିଆରେ ଚାକିରି ପାଇଗଲେ ତ ବହୁତ ଭଲ। ଠିକ୍ ଅଛି, ତ ତାକୁ ଜବ୍ କରାଯିବ। ତ କେଉଁ କେଉଁରେ କୋର୍ସ ମଡ୍ୟୁଲ୍ କ'ଣ ସିଲାବସ୍ ଦେଖାଉଛି। Front office operation. Front office ଅପରେସନ୍ରେ ଆପଣ introduction of front office department, guest handling, reception procedure, reservation system କେମିତିକା, check in check out room କେମିତି କରିବେ, ନାଇଟ୍ ଅଡ଼ିଟ୍ କେମିତି କରିବେ, ହ୍ୟାଣ୍ଡଲିଂ ଗେଷ୍ଟ କମ୍ପ୍ଲେଣ୍ଟ କେମିତି, ଗେଷ୍ଟ କମ୍ପ୍ଲେଣ୍ଟ କଲେ କେମିତି ହ୍ୟାଣ୍ଡେଲ୍ କରିବେ, ଟେଲିଫୋନିକ୍ କମ୍ୟୁନିକେସନ୍ କେମିତି କରିବେ, ତାପରେ ଆପଣ ପଢ଼ିବେ। ହାଉସ୍ କିପିଂ ମ୍ୟାନେଜମେଣ୍ଟରେ roles, responsibilities in housekeeping, cleaning procedure, ରୁମ୍ରେ କେମିତି କ୍ଲିନିଂ କରାଯାଏ, ହୋଟେଲ୍ସକୁ କେମିତି କ୍ଲିନିଂ କରାଯାଏ, ତାପରେ ଟ୍ରେନିଂ ଦିଆଯିବ। Room preparation, inspection, linen laundry management, use of cleaning equipment, chemicals, hygiene, safety and sanitation standard କେମିତି କରାଯିବ, ଇଣ୍ଟେରିୟର ଡେକୋରେସନ୍ ଉପରେ ବେସିକ୍ ନଲେଜ ଦିଆଯିବ। ଫୁଡ୍ ଆଣ୍ଡ ବେଭରେଜ୍ ସର୍ଭିସେସ୍ରେ ଆପଣଙ୍କୁ types of restaurant, types of service ଉପରେ ଟ୍ରେନିଂ ଦିଆଯିବ। Table setup, service technique, menu knowledge, types of menu, order taking, beverage service, non alcoholic ଆପଣଙ୍କ wine service, all kinds of non alcoholic beverage service, alcohol beverage service, banquet service, ଗେଷ୍ଟ ଇଣ୍ଟରାକ୍ସନ୍ କେମିତି କରିବେ, ସର୍ଭିସ୍ କେମିତି କରିବେ, POS system basic ଉପରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଫୁଡ୍ ଆଣ୍ଡ ବେଭରେଜ୍ ପ୍ରଡକ୍ସନ୍ରେ ଖାନା ପିନା କେମିତି ବନାଯିବ, introduction of kitchen operation, basic cooking technique, food preparation, presentation, international continental cuisine କେମିତି ବନେଇବେ, kitchen hygiene, safety, inventory, storage management, bakery, confectionery ଉପରେ ଟ୍ରେନିଂ ଦିଆଯିବ ଆପଣଙ୍କୁ। ଠିକ୍ ଅଛି। ତାପରେ ହୋଟେଲ ମାର୍କେଟିଂ ସେଲ୍ସ, ଯଦି ମାର୍କେଟିଂ ସେଲ୍ସରେ ଯିବା ପାଇଁ ଚାହାନ୍ତି, ହୋଟେଲ ମାର୍କେଟିଂରେ ବେସିକ୍ ଅଫ୍ ହସ୍ପିଟାଲିଟି ମାର୍କେଟିଂ, ହୋଟେଲର ମାର୍କେଟିଂ କେମିତି ହୁଏ, ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କ'ଣ, ଷ୍ଟ୍ରାଟେଜି ଆପଣଙ୍କର ସେଲ୍ସ ଟେକ୍ନିକ୍ କ'ଣ, ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଉପରେ ମାର୍କେଟିଂ, କଷ୍ଟମ୍ ଏ ବହୁତ important, customer relation management, CRM ଉପରେ ଟ୍ରେନିଂ ଦିଆଯିବ। ସୋସିଆଲ ମିଡ଼ିଆ ମାର୍କେଟିଂ କେମିତି କରାଯିବ, ବ୍ରାଣ୍ଡିଂ ପ୍ରମୋସନ୍ କେମିତି କରିବେ, ତାପରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। Hospitality software training, introduction of hotel management software, hotel management ଅଲଗା ଅଲଗା ସଫ୍ଟୱେର୍ ଥାଏ, ତାପରେ ଟ୍ରେନିଂ ଦିଆଯିବ। Reservation, billing, property management, basic computer skills, reports and data handling, ତାପରେ ଟ୍ରେନିଂ ଦିଆଯିବ। କଷ୍ଟମର ସର୍ଭିସ୍ ଏକ୍ସିଲେନ୍ସ ଉପରେ ଟ୍ରେନିଂ ଦିଆଯିବ। ଠିକ୍ ଅଛି। କମ୍ୟୁନିକେସନ୍ ସ୍କିଲ୍ ହେଇଗଲା, development, grooming, handling difficult customer, ଏଗୁଡ଼ା ସବୁ ଟ୍ରେନିଂ ଦିଆଯିବ। Event and management, event banquet management କେମିତି କରିବେ, planning, organizing events, banquet operation, wedding, corporate event management, ଆ ଉପରେ ଟ୍ରେନିଂ ଦିଆଯିବ। ଫାଇନାନ୍ସିଆଲରେ ବେସିକ୍ରେ ଆପଣ introduction of hotel finance, cost control, budgeting, ଆ ଉପରେ ଟ୍ରେନିଂ ଦିଆଯିବ। ଠିକ୍ ଅଛି। ତ ଏଇଗୁଡ଼ା ସବୁ ଟ୍ରେନିଂ ଦିଆଯିବ, ପ୍ରାକ୍ଟିକାଲ ଆଣ୍ଡ ଆପଣଙ୍କର ଥିଓରି ଟ୍ରେନିଂ। ଏଡ଼ିସନାଲ୍ ଟ୍ରେନିଂ ସପୋର୍ଟରେ କ'ଣ ଆପଣଙ୍କୁ ଦରକାର ପଡ଼ିବ? ରସିଆନ୍ ଲାଙ୍ଗୁଏଜ୍ ଟ୍ରେନିଂ ଦିଆଯିବ। ଆପଣ 6 ମାସରେ, 4 ମାସରେ ରସିଆନ୍ ଲାଙ୍ଗୁଏଜ୍ କେମିତି, ବେସିକ୍ ରସିଆନ୍ ଲାଙ୍ଗୁଏଜ୍ ଶିଖାଯିବ। ଯଦି ଫ୍ୟୁଚରରେ ରୁଷିଆରେ ବହୁତ ସାରା ଜବ୍ସ ଅଛି, ରୁଷିଆରେ ଯାଇକି ଚାକିରି କରିବା ପାଇଁ ଚାହାନ୍ତି, ଆପଣ ରସିଆନ୍ ଲାଙ୍ଗୁଏଜ୍ ଶିଖିପାରିବେ କିମ୍ବା ରସିଆନ୍ ସ୍ପିକିଂ କଣ୍ଟ୍ରିରେ ଯାଇକି ଆପଣ ରସିଆନ୍ ଶିଖିପାରିବେ। କମ୍ୟୁନିକେସନ୍ ହସ୍ପିଟାଲିଟି ଜବ୍ସ, କ'ଣ କ'ଣ କମ୍ୟୁନିକେସନ୍ ଦରକାର ହସ୍ପିଟାଲିଟି ପାଇଁ, ତାପରେ ଟ୍ରେନିଂ ଦିଆଯିବ। And special focus for student targeting jobs in Russia. ଠିକ୍ ଅଛି। ତ ଏଇ ଯେ ଆପଣଙ୍କୁ ଦେଖାଇଦେଲି ଆର୍ମେନିଆ, ଜର୍ଜିଆ, ଆଜରବାଇଜାନ, ଦେନ୍ ଉପରେ ରହିଲା ରଷିଆ ଆଣ୍ଡ ଇଷ୍ଟର୍ଣ୍ଣ ପାର୍ଟରେ ଅଛି ତୁର୍କମେନିସ୍ତାନ, ଦେନ୍ ଆଜରବାଇଜାନ ଏଠି ଅଛି। ଠିକ୍ ଅଛି, ଆଜରବାଇଜାନ, ଦେନ୍ ଉପରେ ଅଛି ଆପଣଙ୍କର କାଜାକିସ୍ତାନ। ଏଗୁଡ଼ା ସବୁ ରସିଆନ୍ ସ୍ପିକିଂ କଣ୍ଟ୍ରି। ଏଥିରେ ବହୁତ ସାରା ଜବ୍ସ ଅଛି। ତ ଆପଣ କମ୍ପ୍ଲିଟ୍ କଲା ପରେ ରସିଆନ୍ ଲାଙ୍ଗୁଏଜ୍ ଫ୍ରି ଟ୍ରେନିଂ ମିଳିବ। କମ୍ପ୍ଲିଟ୍ କଲା ପରେ ଆପଣ ରଷିଆ କିମ୍ବା ରସିଆନ୍ ସ୍ପିକିଂ କଣ୍ଟ୍ରିରେ ଯାଇକି ଆପଣ ଚାକିରି କରିବା ପାଇଁ ଟ୍ରାଏ କରିପାରିବେ। ଠିକ୍ ଅଛି। ତାପରେ ୟୁରୋପିଆନ୍ ଜବ୍ ଗାଇଡେନ୍ସ, ତ ଆମେ ଟ୍ରେନିଂ ଦେବୁ ଆପଣଙ୍କୁ ୟୁରୋପିଆନ୍ କଣ୍ଟ୍ରିଜ୍, ୱେଷ୍ଟର୍ଣ୍ଣ ୟୁରୋପରେ କେମିତି ଯାଇକି ଚାକିରି କରିବେ। Training on how to search jobs in the European market, କେମିତି ଆପଣ ୟୁରୋପରେ ଯାଇକି ଚାକିରି ଖୋଜିବେ, ତାପରେ ଟ୍ରେନିଂ ଦିଆଯିବ। CV କେମିତି ବନେଇବେ, ଇଣ୍ଟରଭ୍ୟୁ ପ୍ରିପାରେସନ୍ କରିବେ କେମିତିକା, ତାପରେ ଟ୍ରେନିଂ ଦିଆଯିବ। ପ୍ଲେସମେଣ୍ଟ ଆସିଷ୍ଟାଣ୍ଟ ସପୋର୍ଟ କରାଯିବ। Guidance for international hospitality career, internationally Middle East, Europe and Central Asian କଣ୍ଟ୍ରିଜରେ କେମିତି ଚାକିରି ପାଇବେ, ତାପରେ ଟ୍ରେନିଂ ଦିଆଯିବ। ତ ଆପଣ ନିଜେ ଚାକିରି ଖୋଜିକି ପାଇପାରିବେ। ଆଉ ଆମର ଏ ଯେ ଇନଷ୍ଟିଚ୍ୟୁଟ୍ଟା ଆପଣଙ୍କୁ ପ୍ଲେସମେଣ୍ଟ 100% ପ୍ଲେସମେଣ୍ଟ ଦେବ ନାହିଁ, ବଟ୍ ଆପଣଙ୍କୁ ଆସିଷ୍ଟ କରିବ। ଠିକ୍ ଅଛି। ପ୍ରାକ୍ଟିକାଲ ଟ୍ରେନିଂରେ 2 ମାସ ଟ୍ରେନିଂ ହେବ। ହୋଟେଲ୍ସ, ରେଷ୍ଟୁରାଣ୍ଟ, ହସ୍ପିଟାଲିଟି ଏଷ୍ଟାବ୍ଲିଶମେଣ୍ଟରେ ଆପଣଙ୍କୁ ଟ୍ରେନିଂ ହେବ 2 ମାସର। କରିୟର ଅପରଚ୍ୟୁନିଟିଜ୍, ଆପଣ କମ୍ପ୍ଲିସନ୍ ପରେ ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭରେ କାମ କରିପାରିବେ, guest relation office executive, housekeeping supervisor, F&B associate, kitchen assistant, commis chef, hotel sales coordinator, event coordinator, ଏଇସବୁ ଚାକିରି ପାଇଁ ଆପଣ ଟ୍ରାଏ କରିପାରିବେ। F&B ସର୍ଭିସେସ୍ରେ, ଫୁଡ଼୍ ଆଣ୍ଡ ବେଭରେଜ୍ରେ, ବହୁତ ସାରେ ପ୍ରଡକ୍ସନ୍ରେ ଆଣ୍ଡ ସର୍ଭିସେସ୍ରେ ଆପଣ ଯାଇପାରିବେ। ତାପରେ ହେଲା ଆପଣଙ୍କର କୋର୍ସ ଓଭରଭ୍ୟୁରେ ଦେଖାଇଦେଲି, 4-6 ମାସର ହୋଟେଲ ମ୍ୟାନେଜମେଣ୍ଟ ଟ୍ରେନିଂ ଦିଆଯିବ, 4 ମାସର ଥିଓରି ପ୍ରାକ୍ଟିକାଲ କୋର୍ସ ରହିବ, 2 ମାସର ଇଣ୍ଟର୍ନସିପ୍ ଟ୍ରେନିଂ ରହିବ। ଠିକ୍ ଅଛି। ତ କୋର୍ସ କରିକୁଲମରେ ଆପଣଙ୍କୁ ଆଗରୁ କହିଦେଲି, food front office operation, housekeeping management, food and beverage service, food ପ୍ରଡକ୍ସନରେ basic culinary skills, hotel marketing sales, hospitality software training, customer service excellence, event banquet management, ଆ ଉପରେ ଟ୍ରେନିଂ ଦିଆଯିବ। ତ କୋର୍ସ ଫିଜ୍ ରହିବ ଆପଣଙ୍କର $2,500। ତ ଆପଣ ଗୁଗଲରେ ଚେକ୍ କରିଦେବେ ଇଣ୍ଡିଆନ୍ ରୁପିସ୍ରେ କେତେ ହେଉଛି। $2,500 ରହିବ 6 ମନ୍ଥ କୋର୍ସରେ। ଠିକ୍ ଅଛି। ସେଥିରେ କ'ଣ ଥିଓରି କ୍ଲାସ୍ ରହିବ, ପ୍ରାକ୍ଟିକାଲ ଟ୍ରେନିଂ କ୍ଲାସେସ୍ ରହିବ, 2 ମନ୍ଥସ୍ ଇଣ୍ଟର୍ନସିପ୍ ଚାଲିଯିବ, study materials and e books ମିଳିବ। କୋର୍ସ କମ୍ପ୍ଲିଟ୍ ହେଲା ପରେ 6 ମାସର ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ। ତ ଯଦି ଆପଣ ଏନି କଣ୍ଟ୍ରି ଯିବେ ଚାକିରି କରିବା ପାଇଁ, ସାର୍ଟିଫିକେଟ୍ ଆପଣଙ୍କୁ କାମ ଆସିବ। ଅଲସୋ ଯଦି ଇଣ୍ଡିଆ ଆପଣ ଫେରିବେ, ଇଣ୍ଡିଆରେ ବି ସେ ସାର୍ଟିଫିକେଟ୍ ଦ୍ୱାରା ବି ଆପଣଙ୍କୁ ଭଲ ହୋଟେଲରେ କିମ୍ବା ହୋଟେଲ ଏଷ୍ଟାବ୍ଲିଶମେଣ୍ଟ, ରେଷ୍ଟୁରାଣ୍ଟରେ ଭଲ ଚାକିରି ବି ମିଳିଯିବ। ଠିକ୍ ଅଛି। ଏଡ଼ିସନାଲ୍ କଷ୍ଟ କ'ଣ ଆସିବ? Hotel accommodation, hostel accommodation cost ଅଲଗା ଆସିବ। ଫୁଡ଼୍ ମିଲ୍ସ ପାଇଁ, ଖାନା ପିନା ପାଇଁ ଆପଣଙ୍କୁ ଏକ୍ସଟ୍ରା କଷ୍ଟ ଆସିବ। ଲୋକାଲ୍ ଟ୍ରାନ୍ସପୋର୍ଟ ଆପଣଙ୍କୁ ଏକ୍ସଟ୍ରା ପଇସା ଆସିବ। ଭିଜା ପାଇଁ ଏକ୍ସଟ୍ରା ପଇସା ଦେବେ। ଏୟାର ଟିକେଟ୍ ଆପଣ ନିଜେ ପଇସା ପେ କରିବେ। ଇନ୍ସୁରାନ୍ସ ଆପଣଙ୍କୁ ଦରକାର ପଡ଼ିଲେ ଇନ୍ସୁରାନ୍ସ ନେବେ। ପର୍ସନାଲ୍ ଏକ୍ସପେନ୍ସେସ୍, 6 ମାସ ଯେ ରହିବେ ଆପଣ, ଯାହା ଖର୍ଚ୍ଚ ଆପଣ ପର୍ସନାଲ୍ ଏକ୍ସପେନ୍ସେସ୍ ଆପଣଙ୍କ ଉପରେ ଡିପେଣ୍ଡ କରେ କେତେ ଆପଣ ଖର୍ଚ୍ଚ କରିବେ।
ତ 2500 ଆପଣଙ୍କ କୋର୍ସ ଫିଜ୍ ରହିବ। ତାପରେ ଏଇ ଯେ କଷ୍ଟ ଗୁଡ଼ା କହିଲି, ଏଗୁଡ଼ା ଏକ୍ସଟ୍ରା କଷ୍ଟ ଲାଗିବ। ତ ଏକ୍ସଟ୍ରା ଆପଣଙ୍କୁ ଦେବେ, ଆପଣଙ୍କୁ ଦେଇକି ପଢ଼ିବେ। 6 ମାସ ରହିବେ, 6 ମାସ ପଢ଼ିବେ। ଇଣ୍ଟର୍ନସିପ୍ ଟ୍ରେନିଂରେ ଦିଆ କହିଦେଲି, ଇଣ୍ଟର୍ନସିପ୍ ଟ୍ରେନିଂ ବି ଆପଣ ସେଠି କମ୍ପ୍ଲିଟ୍ କରିବେ 2 ମାସରେ। ତ କମ୍ପ୍ଲିଟ୍ କଲା ପରେ ଯଦି ଆପଣ ରଷିଆ କିମ୍ବା ଏନି ୟୁରୋପିଆନ୍ କଣ୍ଟ୍ରି ଚାକିରି ଖୋଜିବା ପାଇଁ ଯିବେ, କେମିତି ତାର ଭିଜା ମିଳିବ, ତାକୁ ଗାଇଡ଼ କରାଯିବ ଆପଣଙ୍କୁ। ଠିକ୍ ଅଛି। ତ ଇଏ ହେଲା ଆପଣଙ୍କ ପ୍ରାକ୍ଟିକାଲ ଟ୍ରେନିଂ କହିଦେଲି, practical training European Institute of Hotel Management in Armenia। ତ ଏମାନେ କେଉଁମାନେ ଜଏନ୍ କରିପାରିବେ, ଏଥିରେ କେଉଁମାନେ ଜଏନ୍ କରିବେ, ମୁଁ ଆପଣ ଡିଟେଲ୍ସ ଦେଖାଉଛି। ଆଡ଼ମିସନ୍ ରିକ୍ୱାରମେଣ୍ଟ କ'ଣ ରହିଲା? ବେସିକ୍ ଇଂଲିଶ କମ୍ୟୁନିକେସନ୍ ସ୍କିଲ୍। ଯଦି ଆପଣଙ୍କୁ ଇଂଲିଶ ଟିକେ ଆସୁଛି, ରିଡ଼ିଂ ଆଣ୍ଡ ସ୍ପିକିଂ, ତ ଭଲ, ଆମେ ଟ୍ରେନିଂ ଦେବୁ। 10th pass, 12th pass, graduation, anyone can join। କିନ୍ତୁ ଆପଣଙ୍କୁ ମିନିମମ୍ 10th pass ଆପଣଙ୍କର କ୍ୱାଲିଫିକେସନ୍ ହେବା ଦରକାର। ଇଂଲିଶ ସ୍ପିକିଂ ଆଣ୍ଡ ଯଦି ସ୍ପିକିଂ ଏତେ ଆସୁନି, ବୁଝିବା ଦରକାର, ରାଇଟିଂ, ସ୍ପିକିଂ ଇଂଲିଶର ଦରକାର। ଆମେ ଇଂଲିଶର ଟ୍ରେନିଂ ଦେବୁ, ରଷିଆନ୍ ଲାଙ୍ଗୁଏଜର ଟ୍ରେନିଂ ଦେବୁ। ଠିକ୍ ଅଛି। ତ ଅଲସୋ ଯଦି ଆପଣ ହୋଟେଲ ମ୍ୟାନେଜମେଣ୍ଟ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛନ୍ତି ଇନ୍ ଓଡ଼ିଶା କିମ୍ବା ଇଣ୍ଡିଆରେ, ତ ଆପଣଙ୍କୁ ଜବ୍ ମିଳୁନାହିଁ କିମ୍ବା ଆପଣ କିଛି ବୁଝିପାରିଲେନି, ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ଦରକାର, ତ ଆପଣ ଏଠି ଜଏନ୍ କରିପାରିବେ। ଜଏନ୍ କଲା ପରେ ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ମିଳିଯିବ, 6 ମନ୍ଥର ଏକ୍ସଟ୍ରା ଡିପ୍ଲୋମା ସାର୍ଟିଫିକେଟ୍ ମିଳିଯିବ। ତ ଫ୍ୟୁଚରରେ ଆପଣ ଇଣ୍ଟରନ୍ୟାସନାଲି ଯଦି ଜବ୍ କରିବା ପାଇଁ ଚାହାନ୍ତି, ତ ଆମେ ଆପଣଙ୍କୁ ଆସିଷ୍ଟ କରିବୁ, ଟ୍ରେନିଂ ଦେବୁ, କେମିତି ଆପଣ ଏଠି ଟ୍ରେନିଂ ପରେ ଅଲଗା ଅଲଗା ଦେଶରେ ଯାଇକି ଚାକିରି କରିବେ, ତାପରେ ଆମେ ଟ୍ରେନିଂ ପ୍ରୋଭାଇଡ଼ କରିବୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି ଆଡ଼ମିସନ୍ ପାଇଁ, ଆଡ଼ମିସନ୍ ଅଲରେଡ଼ି ଷ୍ଟାର୍ଟେଡ୍। ଆଡ଼ମିସନ୍ ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ତ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ ଆଡ଼ମିସନ୍ ପାଇଁ। ତ ଆଡ଼ମିସନ୍ ପାଇଁ ଇନଷ୍ଟାଗ୍ରାମରେ, ଫେସବୁକ୍, ଲିଙ୍କଡିନ୍, ହ୍ୱାଟ୍ସଆପ୍ ମୁଁ ଦେଖାଇଦେଲି। ଭିଡ଼ିଓକୁ ପଜ୍ କରନ୍ତୁ, ଷ୍ଟପ୍ କରିକି ମୋତେ ଆପଣ ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ କିମ୍ବା ଲିଙ୍କଡିନ୍ରେ କିମ୍ବା ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଆଡ଼ମିସନ୍ ପ୍ରୋସିଜର୍, ପେମେଣ୍ଟ ଟର୍ମସ୍, କେମିତି ଟ୍ରାଭେଲ୍ କରିବେ, କେମିତି ଆପଣଙ୍କର ଭିଜା ଆପ୍ଲାଏ ହେବ, ସବୁକିଛି ଆପଣଙ୍କୁ ଡିଟେଲ୍ସରେ କହିବି। ତ ବେଟର୍ ହେବ ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ମେସେଜ୍ କଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, କିମ୍ବା ଇନଷ୍ଟାଗ୍ରାମ, ଫେସବୁକ୍, ଲିଙ୍କଡିନ୍ରେ ମୋତେ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ଆର୍ମେନିଆରେ ଇଣ୍ଟରନ୍ୟାସନାଲି ପଢ଼ିବା ପାଇଁ ଚାହାନ୍ତି, ହୋଟେଲ ମ୍ୟାନେଜମେଣ୍ଟ କରିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। Admission already started. Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।